ଏ ବୋର୍ଡ଼ ଆପଣ ଦେଖନ୍ତୁ, ଯେଉଁ ବ୍ୟାନର ଲାଗିଛି, ସ୍କୁଲର ମୁଖ୍ୟ ଫାଟକରେ ତାଲା ମଧ୍ୟ ପଡ଼ିଛି। ଶିକ୍ଷକ, କିରାନୀ, ପିଅନ ପଦବୀ ପୂରଣ ଦାବିରେ ନୃସିଂହନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ତାଲା ବନ୍ଦ କରି ଅଞ୍ଚଳବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। 5Tରେ ରୂପାନ୍ତରଣ କରିବା ପରେ ରାଜ୍ୟ ସରକାର ବିଦ୍ୟାଳୟ ଓ ଶିକ୍ଷା ବିଭାଗର ଉନ୍ନତି ନେଇ ଡିଣ୍ଡିମ ପିଟୁଛନ୍ତି। ତେବେ ବାସ୍ତବ ଚିତ୍ର ଆପଣଙ୍କ ଆଗରେ ମୁଁ ଅନୁରୋଧ କରିବି ସହଯୋଗୀ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବେ, ଯେଉଁଠି ପିଲାମାନେ ବର୍ଷାରେ ବସି ରହିଛନ୍ତି, ସ୍କୁଲର ପାଠପଢ଼ା ଠପ୍ ହୋଇଯାଇଛି। ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଶିକ୍ଷକ ମାତ୍ର 5 ଜଣ ଅଛନ୍ତି। ପ୍ରତି କ୍ଲାସ୍କୁ ମଧ୍ୟ ଜଣେ ହେଲେ ଶିକ୍ଷକ ନାହାନ୍ତି। ଆମେ ପଚାରି ବୁଝିବା, ଏଠି ଜଣେ ଛାତ୍ର ଆମ ସହିତ ଅଛନ୍ତି। କେଉଁ ଶ୍ରେଣୀରେ ପଢ଼ୁଛ ରେ ବାବା?
ନବମ।
କାହିଁକି ଆଜି ବର୍ଷାରେ ଠିଆ ହେଇଛ ଏଠି ବାହାରେ?
ଟିଚର ନାହାନ୍ତି।
କ'ଣ ଅସୁବିଧା ହେଉଛି? ଟିଚର ନାହାନ୍ତି?
ଟିଚର ନାହାନ୍ତି, ପଢ଼ିବାରେ ଅସୁବିଧା ହେଉଛି।
ଅସୁବିଧା ହେଉଛି। ଏ ବିଷୟରେ ଗାଁ ବାଲା ଆଗରୁ କାହାକୁ ଜଣେଇଛନ୍ତି ଶିକ୍ଷକ ଦେବା ପାଇଁ? ତମେ କାହାକୁ ଜଣେଇଛ?
ଡିଓ ହେରିକାଙ୍କୁ ଜଣେଇଥିଲେ।
କ'ଣ କହିଲେ ଡିଓ?
ଡିଓ କହିଲେ ଟିଚର ଛାଡ଼ିବେ।
ଏଠି ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ଆଜ୍ଞା, ଗୁଣ୍ଡିଚା ଦାସ, କଲ୍ୟାଣପୁର ଶାସନ। ଆଜ୍ଞା, ଆମେ 4-5 ଥର ବିଓ ଅଫିସ୍ ଗଲୁ, ଡିଓ ଅଫିସ୍ ଗଲୁ, ଦୌଡ଼ି ଦୌଡ଼ି ବାରମ୍ବାର। ସିଏ କହିଲେ ଆମେ ପଠେଇଦେବୁ, ଆଜି ପଠେଇଦେବୁ, କାଲି ପଠେଇଦେବୁ। ଜମା ଟୋଟାଲ ପଠେଇବାରେ ନାହିଁ। ବାଧ୍ୟ ହୋଇକି ଆମେ ଲାଷ୍ଟକୁ ଗେଟ୍ ତାଲା ପକେଇଛୁ।
କ'ଣ ଭାବୁଛନ୍ତି ଏମିତି?
ଯେପର୍ଯ୍ୟନ୍ତ ଟିଚର ନ ରହିଛି, ସର୍ବଦିନ ବନ୍ଦ ରହିବ ସ୍କୁଲ।
କେତେ ପିଲା ଅଛନ୍ତି?
ପିଲା 400-500 ଅଛନ୍ତି।
ସ୍ଥାନୀୟ ସରପଞ୍ଚ, ବିଧାୟକକୁ ଜଣେଇଛନ୍ତି?
ସବୁ ଆଜ୍ଞା ଜଣିଆ ହେଇଛି। ସବୁ 5 ଥର ବି ଯାଇଛୁ ଆମେ, ଖୋର୍ଦ୍ଧା ବି ଯାଇଛୁ, କୌଣସି ଶୁଣିବାରେ ନାହିଁ କୌଣସି କଥା।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ବିଧାୟକ ଅଛନ୍ତି ଏକାମ୍ରର ଅଶୋକ ପଣ୍ଡା, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୋଲି ଭତ୍ତା ବାଣ୍ଟୁଛନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ବିଦ୍ୟାଳୟର ଅବସ୍ଥା ଏପରି, ସେପରି ତାଙ୍କର ନିଘା ନାହିଁ। ଜଣେ ମା ଅଛନ୍ତି ଏଠି, ସ୍କୁଲର ଅଭିଭାବିକା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ଆଜ୍ଞା ଅସୁବିଧା ହେଇଛି, କାହିଁ ତାଲା ପଡ଼ୁଛି?
ଆଜ୍ଞା, ଟିଚର ନାହାନ୍ତି ଆମର। ଆମେ 2 ବର୍ଷ ହେଲା ଡିଓ ଅଫିସ, ବିଓ ଅଫିସ ଦୌଡ଼ି ଦୌଡ଼ି ଆମ ହାତରୁ ପଇସା ଖର୍ଚ୍ଚ କରି ତାଙ୍କ ପାଖକୁ ଯାଉଛୁ, ଆମ କଥା କିଛି ଶୁଣିବାର ନାହିଁ। 2 ଦିନ ପରେ ଆସିବେ ବୋଲି, ସେ ଟିଚର ପଠେଇବେ ବୋଲି କହିଲେ, କିନ୍ତୁ କିଛି ତାର କିଛି ଆମେ ଆନ୍ସର ପାଉନୁ। ଏବେ ମାସକ ତଳେ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ସମସ୍ତଙ୍କୁ ଆମ ଅଭିନନ୍ଦନ ଜଣାଇଲୁ, କିନ୍ତୁ କିଛି କଲେନି। ଆମେ ଲାଷ୍ଟକୁ ତାଲା ପକେଇଲୁ। ଆଉ
ଏ ବର୍ଷାରେ ପିଲାମାନେ ବସିଛନ୍ତି, ବିଜୁଳି ମଧ୍ୟ ମାରୁଛି, ଯଦି କିଛି ଅଘଟଣ ହୁଏ କାହାକୁ ଦାୟୀ କରିବେ ଆପଣ?
ଆମେ ଦାୟୀ କରିବୁ, କଲେକ୍ଟର ଅଫିସକି ଯାଇଥିଲୁ, କଲେକ୍ଟରଙ୍କୁ ଦାୟୀ କରିବୁ, ବିଓକୁ ଦାୟୀ କରିବୁ, ଡିଓକୁ ମଧ୍ୟ ଦାୟୀ କରିବୁ। ଖାଲି ସ୍କୁଲରେ ଡ୍ରେସ୍ ଦେଇଦେଲେ, ଖାଦ୍ୟ ଦେଇଦେଲେ ସେ ସମସ୍ୟାର ସମାଧାନ ସାର୍ ହେଇପାରିବନି। ଆମେ ଗରିବ ଲୋକ, ଆମେ ଯଦି ପାଠ ପଢ଼ାଇବା ପାଇଁ ଆମ ପିଲାମାନେ ମୂର୍ଖ ହେବେ, ତାହେଲେ ଆମେ ଲାଭ କ'ଣ? ଆମେ ପଢ଼େଇକି ଏଠି କିଛି ଲାଭ ନାହିଁ। ଆମ ପାଖରେ ଯଦି ଆର୍ଥିକ ଅବସ୍ଥା ଥାନ୍ତା, ଆମେ ବି ପ୍ରାଇଭେଟରେ ପଢ଼େଇ ପାରିଥାନ୍ତୁ।
5Tର କଥା, ବିଦ୍ୟାଳୟ ରୂପାନ୍ତରଣ କଥା କହୁଥିବା ମାନେ ଅଧିକାରୀମାନେ ଏ ଅଭିଭାବକଙ୍କର କଥାକୁ ଗୁରୁତ୍ୱ ଦେବା ଦରକାର। କେବଳ ରଙ୍ଗ ଦେଇଦେଲେ, ଘର କରିଦେଲେ ସ୍କୁଲର ରୂପାନ୍ତରଣ ହୋଇଯାଏନି। ସ୍କୁଲର ପ୍ରଥମ ଆବଶ୍ୟକତା ଯାହା ହେଉଛି ତାହା ହେଲା ଶିକ୍ଷାଦାନ। ଯଦି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ନିଶ୍ଚିତ ଭାବରେ ଶିକ୍ଷାଦାନ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି ଏବଂ ସ୍କୁଲର ପିଲାମାନେ ବର୍ଷାରେ ବିଜୁଳି ମାରୁଛି, ଆନ୍ଦୋଳନରେ ବସିଛନ୍ତି। ଏ କଥାକୁ ଏପର୍ଯ୍ୟନ୍ତ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା ବିଧାୟକ, କେହି ମଧ୍ୟ ନଜରଅନ୍ଦାଜ କରିଛନ୍ତି। ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ସହ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବିଦ୍ୟାଳୟର ଏପରି ସମସ୍ୟା ଆଗରୁ ଲାଗି ରହିଛି, ଦୀର୍ଘ ଦିନ ଧରି ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଏ କଥା ସେମାନେ ଜଣାଇଛନ୍ତି କେତେ, କ'ଣ ସେମାନେ ପ୍ରତିଶ୍ରୁତି ପାଇଛନ୍ତି, କାହିଁକି ପିଲାମାନେ ବର୍ଷା ବିଜୁଳିରେ ଆଜି ବାହାରେ ବସିଲେ? HM କିଏ ଆଜ୍ଞା? HM ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ବିଦ୍ୟାଳୟର, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ମୁଁ ନୃସିଂହନାଥ ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ସସ୍ମିତା ରାଓ।
ଆପଣଙ୍କୁ ଲାଗୁଛି ଠିକ୍ ଏ ବିଦ୍ୟାଳୟକୁ ଗୋଟେ ରୂପାନ୍ତରିତ ବିଦ୍ୟାଳୟ କୁହାଯିବ, ଯେତେବେଳେ ବର୍ଷା ବିଜୁଳିରେ ପିଲାମାନେ ବାହାରେ ବସୁଛନ୍ତି? କ'ଣ ସମସ୍ୟା, କାହିଁକି ଏ ପରିସ୍ଥିତି ହେଲା ଆଜ୍ଞା?
ଏ ପରିସ୍ଥିତି ପ୍ରକୃତରେ ବହୁ ଦିନରୁ ଏ ଅଞ୍ଚଳବାସୀ ତାଙ୍କର ଶିକ୍ଷକ ଅଭାବକୁ ନେଇ ବହୁତ ଥର ସେମାନେ DO office, BO office, BO ମ୍ୟାଡ଼ାମକୁ ଏବଂ DO ସାର୍ଙ୍କୁ ବହୁବାର ଦେଖା କରିଛନ୍ତି ଏବଂ ତାଙ୍କର ପ୍ରେୟାର ଜଣେଇଛନ୍ତି। ସେଥିରେ ତାଙ୍କର ସେମାନେ ସକ୍ସେସଫୁଲ୍ ହେଇନାହାନ୍ତି ବୋଲି ମୋତେ ଜଣାଉଥିଲେ। ମୋତେ ବି ବାରମ୍ବାର ଆଗରୁ ଇଏ କରିଛନ୍ତି, ଆପଣ ଯଦି ନ ବୁଝିବେ ତାହେଲେ ଆମେ ତାଲା ପକାଇଦେବୁ। କିନ୍ତୁ ମୁଁ ସେମାନଙ୍କୁ କହିଥିଲି, ନାଇଁ ନାଇଁ, ଆମେ ଚିଠି ଦେଇଛୁ ଏବଂ ହାଇସ୍କୁଲରେ ମାତ୍ର ଏଇ ବିଦ୍ୟାଳୟରେ 2 ଜଣ, ଗୋଟିଏ ସାଇନ୍ସ ଏବଂ ଜଣିଏ ଆର୍ଟ୍ସ ଅଛନ୍ତି। UP ସ୍କୁଲରେ 8ଟା ଶ୍ରେଣୀକି 3 ଜଣ ଟିଚର ଅଛନ୍ତି। ତେଣୁ ଏଠି 2 ଜଣ ଡେପୁଟେସନରେ UP ସ୍କୁଲରୁ ଯାଇଛନ୍ତି। ତେଣୁ ଏମାନେ 3 ଜଣରେ ପାଠ ପଢ଼ାଇବା ବହୁତ ବ୍ୟାହତ ହେଉଛି। ତେଣୁ ବହୁ ସମୟରେ ଗାର୍ଡ଼ିଆନମାନଙ୍କୁ ଯେତେବେଳେ PTM meeting ଡକାଯାଉଛି, ସେତେବେଳେ ସେମାନେ କହୁଛନ୍ତି, ଆପଣ ଯଦି ଆଉ ଥରେ ଡାକିବେ ତାହେଲେ ଆମେ ଜମା ଗଭର୍ଣ୍ଣମେଣ୍ଟର ସର୍ଭିସ୍ କରୁନୁ, ଆପଣ ଡରୁଥିଲେ ଡରୁଥିବେ, ଆମେ କିନ୍ତୁ ଜମା ଆଉ ମିଟିଂ ଆଟେଣ୍ଡ କରିବୁନି ଯଦି ଏଇ ବିଦ୍ୟାଳୟକୁ ଆଉ ଶିକ୍ଷକ କିମ୍ବା ଅନ୍ୟାନ୍ୟ କର୍ମଚାରୀ ନ
ଅଭାବନୀୟ ପରିସ୍ଥିତି ହେଇଛି, ଆପଣ ଜଣେଇଛନ୍ତି ଉପରିସ୍ଥ ଅଧିକାରୀକୁ? ଆସିଛନ୍ତି କିଏ?
ଆମେ ବାରମ୍ବାର ଆମର ଗାର୍ଡ଼ିଆନ ମାନେ ହଁ, ଜଣେଇଛୁ।
ବିଷୟରେ ଜଣେଇଛନ୍ତି? କ'ଣ ଉତ୍ତର ମିଳିଲା?
ସାର୍ କହିଲେ, ଆମର DO ସାର୍ଙ୍କୁ ମୁଁ ଜଣେଇଛି। ଆମେ ହଠାତ୍ 9:30 ବେଳକୁ ଆସିଲା ବେଳକୁ ଦେଖିଲୁ ଯେ ବିଦ୍ୟାଳୟ ତାଲା ପଡ଼ିଛି, ପିଲାମାନେ ବାହାରେ ଅଛନ୍ତି। ତେଣୁ ଆମକୁ ବି ଭିତରକୁ ଯିବାକୁ ଦେଇନଥିଲେ। ତେଣୁ ମୁଁ ସାର୍ଙ୍କୁ ଏବଂ ଆମର ଏଇଠି କ୍ଲଷ୍ଟରର CRCC, ଏବେ ବି ଆମର CRCC madam ବି ମୋ ପାଖରେ ଅଛନ୍ତି। ତେଣୁ ହଁ, ଏଇଠି ମ୍ୟାଡ଼ାମ୍ ଅଛନ୍ତି।
ଅଛନ୍ତି କେଉଁଠି ଆଜ୍ଞା?
ତେଣୁ ତାଙ୍କୁ ଆମେ ଜଣେଇଥିଲୁ, ସିଏ ମଧ୍ୟ ବହୁତ ବାର ଜଣେଇଥିଲେ। କିନ୍ତୁ DO ସାର୍ଙ୍କୁ କହିଲା ପରେ DO sir ଆମର କହିଲେ, ଆପଣ ଯିଏ କେତେ ଜଣ ଆପଣଙ୍କର ଅଛନ୍ତି? ମୁଁ ସେଇଟା ଆମର ବିଦ୍ୟାଳୟରେ ଯେତେ ଜଣ ଅଛନ୍ତି ତାଙ୍କର ସଂଖ୍ୟା କହିଥିଲି। ଯାହାଫଳରେ DO sir କହିଥିଲେ ଡେପୁଟେସନରେ କିଏ ଯାଇଛନ୍ତି ଏଠୁ। ହିନ୍ଦୀ ଟିଚର ଆମର 3 ଦିନ ଗଣ୍ଡମୁଣ୍ଡା ହାଇସ୍କୁଲକୁ ଯାଇଛନ୍ତି। ତେଣୁ ତାଙ୍କୁ କହିଲେ ତାଙ୍କୁ ଏଠି ପରମାନେଣ୍ଟ କରିଦିଅନ୍ତୁ ଏବଂ ଆପଣ ଯେଉଁ ଗେଷ୍ଟ ଟିଚର ପାଇଁ ଆପ୍ଲାଇ କରନ୍ତୁ। ପ୍ରକୃତରେ ଗେଷ୍ଟ ଟିଚର ପାଇଁ ମଧ୍ୟ ଆପ୍ଲାଇ କରାଯିବ, ଆସିବେ, କିନ୍ତୁ ଗେଷ୍ଟ ଟିଚରଙ୍କର କାର୍ଯ୍ୟକାଳ ରହିବ ମାସକୁ 20 ଦିନ। ତେଣୁ ଏଠି ଅଞ୍ଚଳବାସୀ କହୁଛନ୍ତି ଗେଷ୍ଟ ଟିଚର ଆମର ନୁହଁ, ପିଅନ 2 ଜଣ ବି ରିଟାୟାର୍ଡ଼ କରିଲେଣି, ତାଙ୍କ ଏଗେନଷ୍ଟ ଗୋଟେ ପିଅନ ଦିଆଯାଉ ରେଗୁଲାର ବେସିସ୍ରେ। ଆଉ ଗେଷ୍ଟ ଟିଚର ଆମର ମାସକୁ 20 ଦିନ ନୁହଁ, ଆମକୁ ପରମାନେଣ୍ଟ ଗୋଟେ ସାଇନ୍ସ ଟିଚର ହାଇସ୍କୁଲରେ ଆଉ ଆର୍ଟ୍ସ ଟିଚର ଗୋଟେ ଏବଂ UP ସ୍କୁଲରେ 2 ଜଣ ଯେଉଁ ଡେପୁଟେସନରେ ଯାଇଛନ୍ତି, ସେମାନେ ଯଦି ଆସିବାକୁ ଚାହୁଁନାହାନ୍ତି ତାହେଲେ ଅନ୍ୟ 2 ଜଣ ଟିଚରଙ୍କୁ ଏଠୁ ଡେପୁଟେସନ ପରମାନେଣ୍ଟ ଆଣିଲେ ଏଇ ବିଦ୍ୟାଳୟର ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ ହେବ ବା ଅଞ୍ଚଳବାସୀ ଆଉ ଏଇଭଳିଆ ତାଲା ପକାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଯେଉଁ ପରିସ୍ଥିତି ଏଠି ଲାଗି ରହିଛି, ଉପରିସ୍ଥ ଅଧିକାରୀ ଆସିକି ପହଞ୍ଚନ୍ତି ଆନ୍ଦୋଳନ ସ୍ଥଳରେ, କାହା ପରାମର୍ଶରେ ଆସିଛନ୍ତି, କ'ଣ ପ୍ରତିଶ୍ରୁତି ଦେବେ ମ୍ୟାଡ଼ାମକୁ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ହେଉଛି ମମତା ଦେବୀ। ମୋର ହେଉଛି ଏଇ ସରଦେଇପୁର କ୍ଲଷ୍ଟରରେ ମୁଁ ହେଉଛି CRCC।
ଏଇ ଅଭିଯୋଗ ଆଗରୁ ଆପଣଙ୍କ କାନରେ କେବେ ପଡ଼ିନି? ଶିକ୍ଷକ ନାହାନ୍ତି, ଅସୁବିଧା ହେଉଛି ପାଠପଢ଼ାରେ?
ହଁ, ଗାର୍ଡ଼ିଆନ୍ ମାନେ ଯାଇକି କହିଛନ୍ତି ବୋଲି ଏବେ ଯାହା କହୁଛନ୍ତି। ମୋତେ ତ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଲକ୍ ହେଇଛି ବୋଲି। ମ୍ୟାଡ଼ାମ୍କୁ ମୁଁ ପଚାରିଥିଲି, DO ସାର୍ଙ୍କୁ ଏମାନଙ୍କୁ କହିଛନ୍ତି।
ନାଇଁ, ଆପଣ ଯେହେତୁ କ୍ଲଷ୍ଟର ଦାୟିତ୍ୱରେ, ବିଦ୍ୟାଳୟର ସମସ୍ୟା ଆପଣଙ୍କୁ ଆଗରୁ ଅବଗତ ଥିଲା ନା ଆଜି ଜାଣିଲେ?
ଆଜ୍ଞା। ନାଇଁ, ଏମିତି ତ ଇଏ ରହୁଛି। ତଥାପି ମୋତେ BO madam କହିଲେ ଯେ ଆପଣ ଟିକେ ଯାଆନ୍ତୁ, ଯେହେତୁ BO madam ଗୋଟେ ଜରୁରୀ କାଳୀନ କାମରେ ଟିକେ ଅଛନ୍ତି, ସେଥିପାଇଁ ସେ ମୋତେ କହିଲେ ତୁମେ ଯାଇକି ସେଠିକି କହିବ ଯେ ଏବେ ରାସନାଲାଇଜେସନ୍ ଚାଲିଛି, ରାସନାଲାଇଜେସନ୍ ଲିଷ୍ଟଟା ଯାଇଛି କଲେକ୍ଟରଙ୍କ ପାଖକୁ।
ଏଇ ଯେଉଁ ସମସ୍ୟା ହେଇଛି ଆପଣଙ୍କ ଲେବୁଲରେ ଏହାର ସମାଧାନ ହେଇପାରିବ କି?
ହଁ, ନା, ମୋ ଲେବୁଲରେ ହେବନି।
ଆପଣଙ୍କୁ କାହିଁ ପଠେଇଲା ଯାଆନ୍ତୁ ବୋଲି? ଆପଣ ସେ ଉତ୍ତର ରଖୁନାହାନ୍ତି।
ଯେହେତୁ ହଁ, ସିଏ ମୋତେ ପଠେଇଲେ ଏଇ ଉତ୍ତରଟା, ମୁଁ ଆସିକି କହିଲି ସମସ୍ତଙ୍କୁ।
ଆପଣ ଏବେ ଗଣମାଧ୍ୟମ ଆଗରେ ଉତ୍ତରଦାୟୀ ନା ନାହିଁ, ଯେହେତୁ ଆପଣ ଆସିଛନ୍ତି ଉପରିସ୍ଥ ଅଧିକାରୀ ଭାବରେ?
ନା, ମୁଁ ଉପରିସ୍ଥ ଅଧିକାରୀ ନାହିଁ। ମୋତେ କହିଲେ ଯାଇକି କହିବା ପାଇଁ ଏଇଆ ଯେ ଫାଇଲଟା ଯାଇଛି କଲେକ୍ଟରଙ୍କ ପାଖକୁ, ସେ ସାଇନ୍ ହେଇକି ଆସିଲେ ଟିଚର ଆସିବେ ଆଉ।
ଏ କଥା କ'ଣ ଶୁଣିଲେ ଅଭିଭାବକମାନେ ବୁଝିବେ ଆପଣଙ୍କ କଥା?
ନା, ସେ ତ ବୁଝିନାହାନ୍ତି। ମୁଁ ବି ମ୍ୟାଡ଼ାମକୁ ଜଣେଇଛି ଆଉ ଏତିକି ମୋର।
ଏବେ ଫୋନ୍ କରନ୍ତୁ ଆମ ଆଗରେ, କ'ଣ ଉତ୍ତର ରଖୁଛନ୍ତି ଶୁଣିବା।
ମୁଁ ବି ଏବେ ମାନେ ପୁରା ନୂଆ।
ଆପଣ ଫୋନ୍ କରନ୍ତୁ BO ମ୍ୟାଡ଼ାମକୁ ନା DO, କାହାକୁ ଫୋନ୍ କରିବେ?
ସିଏ ବ୍ୟସ୍ତ ଅଛନ୍ତି ତ ମୁଁ କଲ୍ କରିପାରିବି।
ଯାହା CRCC ମହୋଦୟା କହୁଥିଲେ, ଅଧିକାରୀ ବ୍ୟସ୍ତ ଅଛନ୍ତି, ବର୍ଷା ବିଜୁଳିରେ ପିଲାମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସ୍ପଷ୍ଟ ଭାବରେ ବିଦ୍ୟାଳୟର ସମସ୍ୟା କଥା କହିଲେ ମଧ୍ୟ ଅଧିକାରୀ ଜଣକ କେଉଁଠି ନା କେଉଁଠି ଉପରିସ୍ଥ ଅଧିକାରୀଙ୍କୁ ଟିକେ ଘଣ୍ଟ ଘୋଡ଼ାଉଛନ୍ତି। ଏକଥା ନିଶ୍ଚିତ ଭାବରେ ସାଧାରଣ ଲୋକ ବୁଝିପାରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଗୋଟେ ଦୃଢ଼ ପ୍ରତିଶ୍ରୁତି ନ ମିଳିଛି ବା ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଆଉ ଜଣେ ଅଛନ୍ତି ଅଭିଭାବକ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଚେୟାରମ୍ୟାନ୍ ଅଛନ୍ତି ବିଦ୍ୟାଳୟ କମିଟିର? ତେବେ ସ୍କୁଲର ପିଲାମାନେ ଏମିତି ବର୍ଷାରେ ବସିଛନ୍ତି, କାହିଁକି ଆପଣ ଚେୟାରମ୍ୟାନ୍ ଅଛନ୍ତି? ଛାଡ଼ି ଦିଅନ୍ତୁ ସେ ପଦବୀ ଆଜ୍ଞା।
ଯେହେତୁ ଆମେ କେବଳ ଟିଚର ପାଇଁ ପାଞ୍ଚ ପାଞ୍ଚ ଥର ଆଗ ଆମର ମନ୍ତ୍ରୀ ସହଯୋଗ କରିଛନ୍ତି, ମନ୍ତ୍ରୀ ସବୁଥିରେ ଫୋନ୍ ଫାନ୍ କରିଛନ୍ତି, ତାପରେ ରିସିଭ୍ କରି ଷ୍ଟାମ୍ପ ବାଡ଼ିକି ଦେଇଛନ୍ତି। DO ଆଉ BO ଏତେ ହେଲା ମୁଖ୍ୟ କାରଣ।
ଆଚ୍ଛା, କ'ଣ ସେମାନଙ୍କ ନାଁ?
ପାଞ୍ଚ ପାଞ୍ଚ ଥର ଆଜ୍ଞା ଗଲୁ। ଜଣେ ବିଶ୍ୱନାଥ ତରାଇ ଆଉ ସିଏ ଅଛନ୍ତି ଆମର DO।
ସେ କ'ଣ ଅଛନ୍ତି? DO ଆଜ୍ଞା।
ବିଓଙ୍କ ନାଁଟା କ'ଣ?
ଠିକ୍ ଅଛି, ଯାହା ବି ହଉ ଆଜ୍ଞା।
ବିଓ। ଆଉ BO ବି ରୁମ୍ ଭିତରେ ଥାଇକି ଆମକୁ କହିଲେ ନାହିଁ। ଆମେ ଦୁଇ ଦୁଇ ଥର ଫେରିକି ଆସିଲୁ। ଯେପର୍ଯ୍ୟନ୍ତ ଟିଚର ନ ଦେଇଛନ୍ତି ପିଲା, ଶୁଣନ୍ତୁ ଆଜ୍ଞା, 5T କାମ ହେଲା, ମାନେ ଖାଦ୍ୟ, ବସ୍ତ୍ର, ଛତା, ଜୋତା, ଅଣ୍ଡା ଦେଲେ ପିଲା କ'ଣ ଉନ୍ନତି ଭବିଷ୍ୟତ କରିପାରିବେ କି? ଯେପର୍ଯ୍ୟନ୍ତ ଟିଚର ନ ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ତାଲା ପଡ଼ିବ।
ଯାହା ଆପଣମାନେ ଶୁଣୁଥିଲେ, ବିଦ୍ୟାଳୟର ଚେୟାରମ୍ୟାନ୍, କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି କହୁଥିଲେ, କେବଳ ଛତା ଜୋତା ଅଣ୍ଡା ଦେଲେ କି ବିଦ୍ୟାଳୟର ରଙ୍ଗ ଦେଇଦେଲେ ତାହା ରୂପାନ୍ତରିତ ସ୍କୁଲ ହେବନି। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ପିଲାମାନେ କେଉଁ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରେ ଠିଆ ହୋଇ ରହିଛନ୍ତି। ସମୟ ଅତିକ୍ରାନ୍ତ ହେଲାଣି, 2ଟା ବାଜିବ ବୋଧହୁଏ, କେହି ଖାଇନଥିବେ। ପିଲାମାନେ ଖାଇଛନ୍ତି କି? ପିଲାମାନେ କେହି ଖାଇନଥିବେ। ତ କେବେ ବିଦ୍ୟାଳୟର ସ୍ଥାୟୀ ସମସ୍ୟାର ସମାଧାନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଶାସନରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।